ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ବିଷୟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଧ୍ୟମିକ ଶିକ୍ଷାରେ ବିଜ୍ଞାନ ପ୍ରାକ୍ଟିକାଲକୁ ଗୁରୁତ୍ୱ, ପ୍ରତି ସ୍କୁଲରେ ରହିବ ଲାବୋରେଟୋରୀ। ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା, ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ? ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କୀ ନିପାତ। ପୁଞ୍ଚ ସୁନରକଟ ଅଞ୍ଚଳରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ବିଦେଶୀ ଆତଙ୍କୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସେନା ଓ ପୋଲିସ ପକ୍ଷରୁ ମିଳିତ ଅପରେସନ୍ କରାଯାଇଥିଲା। ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ପ୍ରଥମେ ସୋମବାର ରାତି 11ଟା 30 ବେଳେ ହୋଇଥିଲା, ଯାହାପରେ ସେଠାରେ ଡ୍ରୋନ୍ ସହିତ ଅତ୍ୟରାତ୍ର ନିରୀକ୍ଷଣ ଉପକରଣ ମଧ୍ୟ ନିୟୋଜିତ ହୋଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହାପରେ ଜବାବୀ କାର୍ଯ୍ୟାନୁଷ୍ଠାନରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ଭାରତୀୟ ସେନା ପକ୍ଷରୁ କୁହାଯାଇଛି କି ଘଟଣାସ୍ଥଳରୁ 4ଟି AK-47 rifle, 2ଟି ପିସ୍ତଲ ଜବତ ହୋଇଛି। ଏହି ଅପରେସନରେ ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜାମ୍ମୁ କାଶ୍ମୀରର ପୋଲିସ ସାମିଲ ଥିଲେ। ନମ୍ବର 2, ଆଜିଠୁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ପରିବହନ ବିଭାଗ ପକ୍ଷରୁ ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ସମସ୍ତ ଘରୋଇ ସ୍କୁଲରେ ବ୍ୟବହୃତ ଗାଡ଼ିଗୁଡ଼ିକୁ କରାଯିବ କଡ଼ାକଡ଼ି ଯାଞ୍ଚ। ଦିଗପହଣ୍ଡି ବସ୍ ଦୁର୍ଘଟଣା ପରେ ଘରୋଇ ବସ୍ଗୁଡ଼ିକୁ ଆଜିଠୁ କଡ଼ାକଡ଼ି ଯାଞ୍ଚ କରାଯିବ। ଯଦି ଏହି ଯାଞ୍ଚରେ କେହି ଧରାପଡ଼ନ୍ତି, ତେବେ ମୋଟରଯାନ ଅନୁଯାୟୀ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ନମ୍ବର 3, ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ ପ୍ରାୟ 1.26 ଲକ୍ଷ ଟେଲିକମ୍ କୁଶଳୀ ଯୁବକ। ଟେଲିକମ୍ ଟେକ୍ନୋଲୋଜି ଦ୍ୱାରା ତାଲିମପ୍ରାପ୍ତ ପ୍ରାୟ 1.26 ଲକ୍ଷ କୁଶଳୀ ଯୁବକ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ। ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦକ୍ଷତା ବିକାଶ ଟ୍ରେନିଂ ପାଇଁ ଫିନଲାଣ୍ଡର ଟେଲିକମ୍ ଗିଅର ନିର୍ମାତା ନୋକିଆ ସହ ବୁଝାମଣା କରାଯାଇ ଅହମ୍ମଦାବାଦର କୌଶଲ୍ୟା ଦ ସ୍କିଲ୍ ୟୁନିଭର୍ସିଟି କ୍ୟାମ୍ପସରେ ଏକ ନୂଆ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ ବୋଲି ଟିଏସ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଟିଏସ୍ଏସ୍ସି 1.26 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରିବ ଓ ସେମାନେ ଇଣ୍ଡଷ୍ଟ୍ରି ଦ୍ୱାରା ନିଯୁକ୍ତି ପାଇବେ। ନୋକିଆ ସହିତ ଏକ ନୂତନ କେନ୍ଦ୍ରର ଲଞ୍ଚ କାର୍ଯ୍ୟକ୍ରମ ଅବସରରେ ଟିଏସ୍ଏସ୍ସି ସିଇଓ ଅରବିନ୍ଦ ବାଲି ଏହା କହିଛନ୍ତି। ପ୍ରାର୍ଥୀଙ୍କୁ 5G technology ଦକ୍ଷତା ଟ୍ରେନିଂ ପ୍ରଦାନ ପାଇଁ ଆଇଟିଆଇ କୁବେରନଗରଠାରେ ଥିବା ଉତ୍କର୍ଷ କେନ୍ଦ୍ରଠାରେ ଏକ ଦକ୍ଷତା ଲ୍ୟାବ୍ ସ୍ଥାପନ କରାଯିବ। ନମ୍ବର 4, ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ବିଷୟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକାର ପାଇବେ। ସୂଚନାଯୋଗ୍ୟ ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ଏହା 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବା ଦ୍ୱାରା ସାମ୍ବାଦିକ ଓ ତାଙ୍କ ପରିବାର ଉନ୍ନତ ଚିକିତ୍ସା ସେବା ପାଇପାରିବେ। ନମ୍ବର 5, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିମାନ ଭଡ଼ାରେ 350% ବୃଦ୍ଧି। ଅକ୍ଟୋବର ଓ ନଭେମ୍ବର ମାସରେ ଅହମ୍ମଦାବାଦକୁ ରହିଥିବା ବିଭିନ୍ନ ବିମାନ ସେମାନଙ୍କ ଭଡ଼ାରେ ପାଖାପାଖି 350% ବୃଦ୍ଧି କରୁଛନ୍ତି। ଅକ୍ଟୋବର 15 ତାରିଖରେ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଉଥିବାରୁ କ୍ରିକେଟ ପ୍ରଶଂସକ, ଭିଆଇପି, ପ୍ରଯୋଜକ ସମସ୍ତେ ଅଗ୍ରିମ ଭାବେ ଟିକେଟ୍ ବୁକ୍ କରୁଛନ୍ତି। ଏହାର ଫାଇଦା ନେଇ ବିମାନ ଭଡ଼ା ସହିତ ହୋଟେଲ ରୁମ୍ ବୁକିଂ ଦରରେ ମଧ୍ୟ ବଡ଼ ଧରଣର ବୃଦ୍ଧି ହେଉଥିବା ଦେଖାଯାଉଛି। ଚେନ୍ନାଇରୁ ଅହମ୍ମଦାବାଦକୁ ଯିବା ଆସିବା ବିମାନ ଭଡ଼ା ଜଣଙ୍କ ପିଛା 45,425 ଟଙ୍କା ଧାର୍ଯ୍ୟ କରାଯାଇଛି। 3 ମାସ ପୂର୍ବରୁ ଅଗ୍ରିମ ବୁକିଂ କରିଲେ ମଧ୍ୟ ଉଚ୍ଚ ଦର ରହୁଛି। ସ୍ୱାଭାବିକ ସମୟରେ ଯିବା ଆସିବା ଭଡ଼ା ପାଖାପାଖି 10,000 ଟଙ୍କା ରହୁଥିଲା। ସେହିପରି ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦକୁ ଆସୁଥିବା ବିମାନ ଭଡ଼ାରେ ଯଥାକ୍ରମେ 203% ଓ 339% ବୃଦ୍ଧି କରାଯାଇଛି। ନମ୍ବର 6, ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ଼କୁ ସ୍କଚ୍ 2023 ପୁରସ୍କାର। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ଼କୁ ସ୍କଚ୍ 2023 ପୁରସ୍କାର ମିଳିଛି। କୃଷିର ରୌପ୍ୟ ବର୍ଗରେ ଇ ନାମ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ଼ ରାଜ୍ୟର ସମସ୍ତ 66 ନିୟନ୍ତ୍ରିତ ବଜାର କମିଟି ସଫଳତାର ସହ ଇ ନାମ ପ୍ଲାଟଫର୍ମରେ ସ୍ଥାନିତ ହୋଇଛି। ଏହି ଇ ନାମ ବ୍ୟବସ୍ଥା ଜରିଆରେ କୃଷିଜାତ ଦ୍ରବ୍ୟ ପାନ୍ ଇଣ୍ଡିଆ ସ୍ତରରେ ଅନଲାଇନରେ ଉପଲବ୍ଧ ହୋଇଛି। ଏହା କୃଷିଜାତ ଦ୍ରବ୍ୟର ସମସ୍ତ କ୍ରେତା ଏବଂ ବିକ୍ରେତାଙ୍କୁ ଏପିଏମ୍ସି, କୃଷି ଉତ୍ପାଦନ ବିପଣନ କମିଟି କିମ୍ବା ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ମାଧ୍ୟମରେ ଯୋଡ଼ିବା ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି। ନମ୍ବର 7, ଟମାଟୋ ପରେ ଶସ୍ତାରେ ଡାଲି ଯୋଗାଇ ଦେବେ ସରକାର। ଏବେ ସରକାର ଶସ୍ତା ଦାମରେ ଟମାଟୋ ବିକ୍ରି କରୁଥିବା ବେଳେ ଏବେ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ହରଡ଼, ମୁଗ ଓ ବୁଟ ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର ଏବେ ବୁଟ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଭଣ୍ଡାର ଓ ଡାଏରୀ ସଫଳ ରିଟେଲ ଷ୍ଟୋରରେ ମଧ୍ୟ ଏହି ଦାମରେ ଚଣା ଡାଲି ଉପଭୋକ୍ତାମାନେ ପାଇପାରିବେ। କେନ୍ଦ୍ରୀୟ ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରାଳୟର ମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ଘୋଷଣା କରିବା ପରେ ସୋମବାରଠାରୁ କିଲୋ ପ୍ରତି 60 ଟଙ୍କାରେ ଚଣା ଡାଲି ବିକ୍ରି କରିବା ଆରମ୍ଭ ହୋଇଛି। ଭାରତ ଡାଲ ବ୍ରାଣ୍ଡ ନାମରେ ପ୍ୟାକ୍ ହେଉଥିବା ଚଣା ଡାଲି କିଲୋ ପ୍ରତି 60 ଟଙ୍କା ଏବଂ ଯେଉଁ ଗ୍ରାହକମାନେ 30 କିଲୋଗ୍ରାମର ପ୍ୟାକେଟ୍ କିଣିବେ, ସେମାନଙ୍କୁ କିଲୋ ପ୍ରତି 55 ଟଙ୍କାରେ ମିଳିବ। ନମ୍ବର 8, ସିମ୍ କାର୍ଡ଼କୁ ନେଇ ସରକାର ଆଣିଲେ ନୂଆ ନିୟମ। ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହୋଇଗଲାଣି। ଏହିଭଳି ଅନଲାଇନ୍ ଫ୍ରଡ଼ରେ ସିମ୍କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ଼୍ କରୁଥିବା ଲୋକ ପ୍ରତ୍ୟେକ ଥର ନୂଆ ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏହି କାରଣ ଯୋଗୁଁ ସିମ୍ କାର୍ଡ଼ର ସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟିଏ ଆଇଡ଼ିରେ ନଅଟି ସିମ୍ ବ୍ୟବହାର କରୁଛନ୍ତି। ଏନେଇ ସରକାର ଏହାର ସଂଖ୍ୟାକୁ କମ୍ କରି 9ରୁ 4ଟି କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସମ୍ଭବ, ତେବେ ଜଣେ ଲୋକ ଗୋଟିଏ ଆଇଡ଼ିରେ କେବଳ ଚାରିଟି ସିମ୍ ବ୍ୟବହାର କରିପାରିବ। ଏପରି କରିବା ଦ୍ୱାରା ଅନଲାଇନ୍ ଫ୍ରଡ଼ରୁ ବଞ୍ଚିପାରିବା। ନମ୍ବର 9, ଏୟାରଫିଲ୍ଡରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ପୋଲାଣ୍ଡରେ ଏକ ଏୟାରଫିଲ୍ଡ ହ୍ୟାଙ୍ଗରରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ପୋଲାଣ୍ଡର ରାଜ୍ୟ ଅଗ୍ନିଶମ ସେବାର ମୁଖ୍ୟ କମାଣ୍ଡାଣ୍ଟ ଆନ୍ଦ୍ରେଜ ବାର୍ଟକୋଭିଆକ ସୂଚନା ଦେଇ କହିଛନ୍ତି ଯେ କ୍ରେସିନୋ ସହରରେ ଲୋକମାନେ ଯେଉଁଠି ଆଶ୍ରୟ ନେଉଥିଲେ, ସେହି ହ୍ୟାଙ୍ଗରକୁ ଯାଇ ସେନା ବିମାନଟି ଧକ୍କା ମାରିଥିଲା। ବିମାନଟି ଖରାପ ପାଗରେ ଅବତରଣ କରୁଥିଲା, ଯାହା ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ପୋଲାଣ୍ଡର ପ୍ରେସ୍ ଏଜେନ୍ସି ରାଜ୍ୟ ଅଗ୍ନିଶମ ସେବାର ମନିକା ନୋଭାସ୍କସ୍ ବ୍ରିଣ୍ଡାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବିମାନରେ ତିନି ଜଣ ପାଇଲଟ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 10, ବିରୋଧୀ ଦଳର ଗଠବନ୍ଧନର ନୂଆ ନାଁ ରଖାଗଲା ଇଣ୍ଡିଆ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆୟୋଜିତ ହୋଇଥିବା ବିରୋଧୀଙ୍କ ବୈଠକର ଦ୍ୱିତୀୟ ଦିନରେ ଗଠବନ୍ଧନର ନାମକରଣ ହୋଇଛି। ଗଠବନ୍ଧନର ନାଁ ଇଣ୍ଡିଆ ରଖାଯାଇଛି। ଅର୍ଥାତ୍ ଆଇରେ ଇଣ୍ଡିଆନ୍, ଏନ୍ରେ ନ୍ୟାସନାଲ୍, ଡିରେ ଡେମୋକ୍ରାଟିକ୍, ଆଇରେ ଇନକ୍ଲୁସିଭ୍, ଏରେ ଏଲିଆନ୍ସ ବୋଲି ରଖାଯାଇଛି। ସୂଚନାଯୋଗ୍ୟ, ବେଙ୍ଗାଲୁରୁରେ ବିରୋଧୀ ଦଳଗୁଡ଼ିକର ମିଳିତ ବୈଠକ ସୋମବାର ଆରମ୍ଭ ହୋଇଛି। 2 ଦିନ ଧରି ହେବାକୁ ଥିବା ଉକ୍ତ ବୈଠକରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଦ୍ୱିତୀୟ ଦିନରେ ଯୋଗ ଦେଇଛନ୍ତି। ଆଜିର ନୈଶଭୋଜି ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମ୍.କେ. ଷ୍ଟାଲିନ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ହେମନ୍ତ ସୋରେନ, ଭଗବତ ମାନ, ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ପ୍ରମୁଖ ଯୋଗ ଦେଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜିର ବୈଠକରେ ଯୋଗ ଦେଇ ବିରୋଧୀ ନେତାମାନଙ୍କ ପାଇଁ ନୈଶ ଭୋଜିର ଆୟୋଜନ କରିଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ ଏକ ମିଳିତ ବିରୋଧୀ ସାମ୍ମୁଖ୍ୟ ଗଠନ କରିବା ଉଦ୍ଦେଶ୍ୟରେ କଂଗ୍ରେସର ଆବାହକତ୍ୱରେ ଏହି ବୈଠକ ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 11, ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ କାଲିଠୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଓ ବିସ୍ତୃତ ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ଉପକୂଳ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ତାରିଖ ଦିନ ବି ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 12, ବୋର୍ଡ଼ ଜାରି କରିନି ମଡେଲ ପ୍ରଶ୍ନପତ୍ର, ଦ୍ୱନ୍ଦ୍ୱରେ ମେଟ୍ରିକ୍ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏଯାଏଁ ମେଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ଼ ୱେବସାଇଟ୍ରେ ବି ଏସବୁ ବିଷୟରେ କୌଣସି ତଥ୍ୟ ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମେଟ୍ରିକ୍ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 13, ମାଧ୍ୟମିକ ଶିକ୍ଷାରେ ବିଜ୍ଞାନ ପ୍ରାକ୍ଟିକାଲକୁ ଗୁରୁତ୍ୱ, ପ୍ରତି ସ୍କୁଲରେ ରହିବ ଲାବୋରେଟୋରୀ। ଯୁକ୍ତ ଦୁଇରେ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ କରାଯାଉଛି ଏକ ନୂତନ ଯୋଜନା। ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ଏବଂ ଲାବୋରେଟୋରିଆନ୍ ନିଯୁକ୍ତିକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା ଯୋଗାଇବା ସହ ଏନେଇ ଲାବୋରେଟୋରିଆନଙ୍କୁ ନିଯୁକ୍ତି କରାଯିବ। ରାଜ୍ୟରେ ମୋଟ 67,961ଟି ସ୍କୁଲ ରହିଛି। ସେଥିରୁ କେବଳ ମାଧ୍ୟମିକ ସ୍କୁଲ ସଂଖ୍ୟା 9872ଟି ରହିଛି। ତେବେ ରାଜ୍ୟରେ ଉଭୟ ନବମ ଏବଂ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2,83,647 ରହିଛି। ସ୍କୁଲ ସ୍ତରରେ ବିଜ୍ଞାନରୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରୁଥିବା ବେଳେ ସ୍କୁଲଗୁଡ଼ିକରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀ ସୁବିଧା ହୋଇପାରିନାହିଁ। ନମ୍ବର 14, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଚାକିରି ବର୍ଷେ ପୂରିନି, ଲାଞ୍ଚ ନେଇ ଧରାପଡ଼ିଲେ। ସରକାରୀ ଚାକିରି ଆରମ୍ଭ ହେଉ ହେଉ ଲାଞ୍ଚ ନେଲେ ଅଧିକାରୀ, ହେଲେ ଦୁର୍ଭାଗ୍ୟବଶତଃ ଧରାପଡ଼ିଲେ। ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ? ଆଜ୍ଞା, ନୂଆ କଥା କିଛି ନୁହେଁ, କାରଣ ଅନେକ ସରକାରୀ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ୁଛନ୍ତି ଆଉ ଚାକିରି ବି ହରାଉଛନ୍ତି। ବଲିଉଡ଼ର ସବୁଠାରୁ ମହଙ୍ଗା ଷ୍ଟାର 8 ମିନିଟ୍ ପାଇଁ ନେଇଛନ୍ତି 35 କୋଟି। ଏଠାରେ ଗୁରୁତ୍ୱର କଥା ହେଲା, ଯେଉଁ ଅଧିକାରୀଙ୍କୁ ଆଣ୍ଟି କରପସନ୍ ବ୍ୟୁରୋ ଲାଞ୍ଚ ନେବା ବେଳେ ଧରିଛି, ସେହି ଅଧିକାରୀ ନୂଆ ଚାକିରି କରିଛନ୍ତି, ଆଉ ତାହା ପୁଣି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଭଳି ବଡ଼ ପଦବୀରେ। ଉଚ୍ଚଶିକ୍ଷା ଲାଭ କରି ସେ ସିଧାସଳଖ ଏହି ପଦବୀରେ ବସିଛନ୍ତି। ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାକିରି ହେବା ପରେ ଏହା ତାଙ୍କର ପ୍ରଥମ ପୋଷ୍ଟିଂ, ଆଉ ଚାକିରି କରିବାର ମାତ୍ର 8 ମାସ ଭିତରେ ସେ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ନମ୍ବର 15, କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା? ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ? ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲର ଲଞ୍ଚ କରିଛନ୍ତି। ଦେଶରେ ଲକ୍ଷାଧିକ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି ଜମାକାରୀ। ଏନେଇ ଶାହା କହିଛନ୍ତି, ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେନି। ସବୁଠୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାରେ ପାରଦର୍ଶିତା ସବୁଠୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀଙ୍କ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶର ଅବଧି ଶେଷ ହୋଇସାରିଛି। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ SMS ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପରେ ଜମାକାରୀଙ୍କୁ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ସାହାରାରେ ନିବେଶ କରିଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।